ଠିକା କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଅଧିକ 50% ଦରମା ପାଇବେ ଗ୍ରୁପ୍ ସି ଓ ଗ୍ରୁପ୍ ଡି ଠିକା କର୍ମଚାରୀ। ପଞ୍ଚାୟତ ନିର୍ବାଚନ ଆଗକୁ ଥିବାବେଳେ ଠିକା କ୍ଷେତ୍ରରେ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ କୁହାଯାଇଛି ଯେ ଏଣିକି ଆଉ ଠିକା କର୍ମଚାରୀ ବୋଲି କୁହାଯିବ ନାହିଁ। ଏଥିପାଇଁ ଇଂରାଜୀରେ ଏକ ନାଁ ଦିଆଯାଇଛି ଇନିସିଆଲ ଆପଏଣ୍ଟିଂ, ଅର୍ଥାତ୍ ପ୍ରାରମ୍ଭିକ ଭାବେ ନିଯୁକ୍ତ କର୍ମଚାରୀ। ଏଥିସହିତ ଏମାନଙ୍କ କ୍ଷେତ୍ରରେ ଯେଉଁ ବଡ଼ କଥାଟି କରାଯାଉଛି, ସେ ହେଉଛି ସେମାନଙ୍କ ଦରମାକୁ 50% ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଯିଏ ଚାକିରି ଆରମ୍ଭରେ 8,000 ପାଉଛି, ଏଣିକି ନୂତନ ନିଯୁକ୍ତି ପାଉଥିବା ଏଭଳି କର୍ମଚାରୀ 12,000 ଟଙ୍କା ପାଇବେ। ଏହା ସହିତ ଏମାନଙ୍କୁ ମେଡିକାଲ ଭଳି ବିଭିନ୍ନ ସୁବିଧା ମିଳିବ। ଏନେଇ କେବଳ ଗ୍ରୁପ୍ ସି ଓ ଗ୍ରୁପ୍ ଡି ଠିକା କର୍ମଚାରୀଙ୍କ ପାଇଁ ଥିବା 2013 ଆଇନରେ ସଂଶୋଧନ କରାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ନେଇ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏଥିସହିତ ପୂର୍ବ ନିୟମ ଅନୁସାରେ 6 ବର୍ଷ ପରେ ନିୟମିତ ହେବେ ଏହି ପ୍ରାରମ୍ଭିକ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀ।
ଆଜି ବହୁତ ଖୁସିର କଥା କି ଆଜି କ୍ୟାବିନେଟ୍ ମିଟିଂରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ହେଉଛି ଏକ ଗୋଟେ ଐତିହାସିକ ନିଷ୍ପତ୍ତି। ଆମ ରାଜ୍ୟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିଲେ, ତାଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ସର୍ଭିସ ବୋଲି କୁହାଯିବ ନାହିଁ। ସେମାନଙ୍କୁ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍। ଏବଂ ସେମାନେ ଯେତିକି ଟଙ୍କା ଦରମା ଆକାରରେ ପାଉଥିଲେ, ରେମୁନେରେସନ୍ ପାଉଥିଲେ, ବର୍ତ୍ତମାନ 6 ବର୍ଷ ପରେ ସେମାନଙ୍କର ରେଗୁଲାରାଇଜ ହେଉଥିଲା। ରେଗୁଲାରାଇଜ ହେଲା ପରେ ସେମାନେ ଅଧିକ ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ଟଙ୍କା ପାଉଥିଲେ ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ ଏବଂ 6 ବର୍ଷ ପରେ ମଧ୍ୟ ସେମାନଙ୍କର ରେଗୁଲାରାଇଜ କରାଯିବ। ସେମାନଙ୍କୁ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଚୁଆଲ ଚାକିରି ୟା ବୋଲି କୁହାଯିବ ନାହିଁ। ସେମାନଙ୍କୁ ବର୍ତ୍ତମାନ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍ ଇନ୍ ଗଭର୍ଣ୍ଣମେଣ୍ଟ। ତେଣୁକରି ଇଏ ଗୋଟିଏ ବହୁତ ବଡ଼ ନିଷ୍ପତ୍ତି ଆଜି କ୍ୟାବିନେଟରେ ଗ୍ରହଣ କରାଯାଇଛି। ଇଏ ଗୋଟିଏ ଐତିହାସିକ ନିଷ୍ପତ୍ତି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଥିଲେ ସେମାନଙ୍କ ପାଇଁ। ଏବଂ ଏଇ ନିଷ୍ପତ୍ତି ଫଳରେ ରାଜ୍ୟ ସରକାରଙ୍କୁ ଯେଉଁ ଅଧିକ ଟଙ୍କା ପ୍ରଥମ ବର୍ଷରୁ ହିଁ ଏମାନେ ପାଇବେ, ସେଥିପାଇଁ ପ୍ରାୟ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ଅର୍ଥ ବ୍ୟୟ କରିବେ, ଯେଉଁଥିପାଇଁ କି ସେମାନେ ଅଧିକ ରେମୁନେରେସନ୍ ଆକାରରେ ବା ଦରମା ଆକାରରେ ସେମାନେ ଅଧିକ ଅର୍ଥ ପାଇବେ।
ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, 2013 ଆଇନରେ ଏହି ସଂଶୋଧନ ଏକ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କର କୁହାଯାଇପାରେ। ତେବେ କ'ଣ ଫାଇଦା ମିଳିବ ଠିକା କର୍ମଚାରୀଙ୍କୁ ଏହି ଆଇନରେ ସଂଶୋଧନ ହେବା ପରେ?
ନିଶ୍ଚିତ ଭାବରେ ଆଜିର ଦେଖନ୍ତୁ, କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଆଜି ନିଷ୍ପତ୍ତି ନିଆଯାଇଛି। 17ଟି ଏଜେଣ୍ଡା ଆଜି କ୍ୟାବିନେଟରେ ମଧ୍ୟ ମୋହର ବାଜିଛି। ସବୁଠୁ ବଡ ନିଷ୍ପତ୍ତି ହେଲା ଯେ ଠିକା କର୍ମଚାରୀଙ୍କ ବାବଦରେ ନେଇଛନ୍ତି। ଆଉ ଠିକା କର୍ମଚାରୀ ବା ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ ଏଇ ଯୋଉ ପରମ୍ପରା ହଟିଛି ଯେ ଏମାନଙ୍କୁ ସରକାର ଏକ ନୂଆ ନାଁରେ ନାମିତ କରିଛନ୍ତି, ଯାହାକୁ କୁହାଯିବ ଇନିସିଆଲି ଆପେଣ୍ଟିସ୍। ଏମାନଙ୍କୁ ସରକାର 6 ବର୍ଷ ପରେ ରେଗୁଲାରାଇଜ କରିବେ ବା 6 ବର୍ଷ ପରେ ଏମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସରକାରୀ ସୁବିଧା ମଧ୍ୟ ମିଳିବ। କିନ୍ତୁ ଯାହା ମଧ୍ୟ ନିୟମ ରହିଛି, ଯାହା ମଧ୍ୟ ସରକାର ଗୋଟେ ନିୟମ କରିଛନ୍ତି ଯେ ପ୍ରଥମ ବର୍ଷରୁ ଯେତିକି ଏମାନେ ଦରମା ପାଉଥିଲେ, ଯୋଉ ଠିକା କର୍ମଚାରୀ ଯୋଉମାନଙ୍କୁ କୁହାଯାଉଛି ଇନିସିଆଲ ଆପେଣ୍ଟିସ୍, ସେମାନେ ପ୍ରଥମ ବର୍ଷରୁ ଯେତିକି ଦରମା ପାଉଥିଲେ ତାର ପାଖାପାଖି 50% ମଧ୍ୟ ଦରମା ପାଇବେ। 6 ବର୍ଷ ପରେ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ରେଗୁଲାର ମଧ୍ୟ ସରକାର କରିବେ। ଏମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ ସରକାର ପାଖାପାଖି 250 କୋଟି ଟଙ୍କାର ମଧ୍ୟ ବ୍ୟୟ ବରାଦ କରିବେ। ତା ସହିତ ଏମାନଙ୍କ ପାଇଁ ମଧ୍ୟ ବଡ କଥା ଯୋଉ ବିଭିନ୍ନ ସୁବିଧା ସୁଯୋଗ, ଯୋଉ ସରକାରୀ କର୍ମଚାରୀ ଯେମିତି ସୁବିଧା ସୁଯୋଗ ପାଉଛନ୍ତି ମେଡିକାଲ ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ସୁବିଧା, ତେଣୁ ଏଇମାନଙ୍କୁ ହିଁ ସବୁ କିଛି ସୁବିଧା ଦିଆଯିବ। ଏବଂ ଇଏ ଗୋଟେ ବଡ ନିଷ୍ପତ୍ତି ଆପଣ କହିପାରିବେ ରାଜ୍ୟରେ ଆପଣ
ବଡ଼ ପଦକ୍ଷେପ କୁହାଯାଇପାରେ ଜ୍ୟୋତିପ୍ରକାଶ, ଏ ରାଜ୍ୟ ସରକାରଙ୍କର, ଯେତେବେଳେ ଠିକା କର୍ମଚାରୀଙ୍କ ପାଇଁ ଏଭଳି ନିଷ୍ପତ୍ତି ନିଆଯାଉଛି ଏବଂ ବୈଠକ ପରେ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଆଲୋଚନା ପାଇଁ।